ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କ ଗଣନା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଆଉ ଏହା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଶୈଳୀ ବର୍ଣ୍ଣନା କରିଥାଏ। ଆମେ ଆମ ଜୀବନର ଭାଗ୍ୟଫଳ କିପରି ରହିବ, ତାହା ଏହି ଗ୍ରହ ନକ୍ଷତ୍ରଙ୍କ ଗଣନାରୁ ଜାଣିଥାଉ। ଆମ ଜୀବନରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାବଳୀ ଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ହିଁ ଘଟିଥାଏ। ଆଉ ଆଜି ଦିନ କିପରି ରହିବ, ଭଲ ରହିବ ନା ମନ୍ଦ ରହିବ, ଏଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ଗତି ଗଣନା ଉପରେ ନିର୍ଭର କରିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ମକର ରାଶିର ଅଗଷ୍ଟ ମାସ 30 ଦିନର ଭାଗ୍ୟଫଳ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ଆପଣ ପ୍ରଥମେ ଆଜିର ଆଉ ପ୍ରତ୍ୟେକ ମାସର ରାଶିଫଳ ବିଷୟରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ମକର ରାଶିର ଅଗଷ୍ଟ ମାସ 30 ଦିନର ଭାଗ୍ୟଫଳ ବିଷୟରେ ଜାଣିନେବା। ମକର, ଗୃହରେ ବିବାଦ ଉପୁଜିବ, ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି, ଉତ୍ତରରୁ ମନ୍ଦ ଉପୁଜିପାରେ, ଅଧିକ ପରିଶ୍ରମ କରିବେ, ଚିନ୍ତାଧାରା ବଦଳିଯିବ, ବନ୍ଧୁତା ବଢ଼ିପାରେ, ଗୃହ କାର୍ଯ୍ୟରେ ସଫଳ ହେବ, ଅଶାନ୍ତ ଅନୁଭବ କରିବେ, ପରିସ୍ଥିତି ସମ୍ଭାଳି ନେବେ, ଶାନ୍ତି ହରାଇବେ, ଧନ ଲାଭ ଘଟିପାରେ, ସୁଯୋଗ ଉପଭୋଗ କରିବେ, ଗୃହ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଅସହଜତା କାରଣରୁ ଆପଣଙ୍କ ନିଜ ବୈବାହିକ ଜୀବନରେ ଛନ୍ଦି ହେଲା ପରି ଅନୁଭବ କରିବେ। ଆପଣଙ୍କୁ ନିଜ ଜୀବନସାଥୀ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ସହାୟତା ନିଶ୍ଚୟ ପାଇବେ। କାର୍ଯ୍ୟ କରି ପ୍ରଶଂସିତ ହେବେ। ଇଏ ରହିଲା ମକର ରାଶିର ଅଗଷ୍ଟ ମାସ 30 ଦିନର ଭାଗ୍ୟଫଳ ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଏହିଭଳି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।